ଏଠୁ ନୁହେଁ ଆରାଧ୍ୟା, ନଈ ଭିତରୁ ଓଦା ବାଲି ଆଣିବାକୁ ପଡ଼ିବ। ଯା, ନଈ ଭିତରକୁ ଯା, ବୁଡ଼ ପକା ଆଉ ଦି ହାତରେ ଓଦା ବାଲି ନେଇକି ଆସ।
ଆଜ୍ଞା।
ଏ ମା, ଏଇ ଜାଗାରେ ନଈ ଭିତରୁ ପଶିବା ବିପଦ। ଏଠୁ ନଈ କୂଳ ଖାଉଛି, ମାଟି ଧସୁଛି। ଏପଟେ ପଶନ୍ତୁନି। କହିବ ଯଦି ମୁଁ ପାଣି ଭିତରେ ଯାଇ ମାଟି ବାଲି କିଛି କାଢ଼ିକି ଦେବି।
ତୁ ତା କଥା ଶୁଣିବୁ ନା ମୁଁ ଯାହା କହୁଛି ସେ କଥା ଶୁଣିବୁ? ମୁଁ ଯାହା କହୁଛି ସେୟା କର। ଓ ଭାଇ, ଉପରେ ପଡ଼ିକି କାହିଁ ଏମିତି ହଉଛ? ଯାଅ, ନିଜ କାମ କରିବ, ଯାଅ। ମତେ ତୁ ଯୋଉ ଇନସଲ୍ଟ କରିଥିଲୁ, ଏଇଟା ତାର ସେକେଣ୍ଡ ଇନଷ୍ଟଲମେଣ୍ଟ ଆରାଧ୍ୟା। ଏମିତି ବେହିସାବ ଇନଷ୍ଟଲମେଣ୍ଟ ତୁ ପାଇ ଚାଲିଥିବୁ। ଆୟୁଷ ଜୀବନରୁ ବାହାରି ନ ଯିବା ଯାଏଁ ତତେ ଏମିତି ହିଁ ଭୋଗିବାକୁ ପଡ଼ିବ। ତୋ ମୁହଁ ଥରେ ଦେଖିକି ସେ ଭଲ ପାଇଥିଲା ନା, ଏବେ ଦେଖିବୁ ଏଇ ମୁହଁକୁ ସିଏ କେମିତି ଘୃଣା କରିବ। ହଁ ଆୟୁଷ, କହ।
ମାମା, ସେଠି ସବୁ ଠିକ୍ ଚାଲିଛି ତ? ତମର କିଛି ଅସୁବିଧା ନାହିଁ ତ? ଯଦି କହିବ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଯିବି।
କିଛି ଦରକାର ନାହିଁ, ମୁଁ ଆରାଧ୍ୟା ପାଖରେ ଅଛି ପରା, ତାର କିଛି ଅସୁବିଧା ହେବନି। ତୁ କାହିଁ ବ୍ୟସ୍ତ ହେଉଛୁ? ତୁ ବରଂ ପୁରୋହିତଙ୍କ ସାଙ୍ଗରେ ରହିକି ପୂଜାର ଆୟୋଜନ କର। ପୂଜା ବିଷୟରେ ପୁରୋହିତଙ୍କ ସାଙ୍ଗରେ କଥା ହେଇକି ସବୁ ବୁଝ, କାରଣ ପୂଜାରେ ଆରାଧ୍ୟା ସାଙ୍ଗରେ ତୁ ବି ବସିବୁ।
ମାମା, ଯଦି ମୁଁ ଆରାଧ୍ୟାଙ୍କ ସହିତ ପୂଜାରେ ବସିପାରିବି ତାହେଲେ ମୁଁ ଆରାଧ୍ୟାଙ୍କ ସାଙ୍ଗରେ ଯାଇକି ମାଟି କ'ଣ ପାଇଁ ଆଣିପାରିବିନି? ଏଇଟା କୋଉ ପ୍ରକାର ନିୟମ, କୋଉ ପ୍ରକାର ବିଧିବିଧାନ ଇଏ?
ମୁଁ ଫୋନ୍ ରଖୁଛି, ପହଞ୍ଚିଲେ କଥା ହେବା।
ଏମିତି କିଛି ପୂଜା ବିଧି କାହିଁ ଭାଉଜଙ୍କ ବେଳେ ତ ନଥିଲା, କିନ୍ତୁ ଆରାଧ୍ୟା ଘରେ ପାଦ ଦଉ ଦଉ ମାମା ତାଙ୍କୁ ଏମିତି ଗୋଟେ କଷ୍ଟକର ପୂଜା କରିବା ପାଇଁ କାହିଁକି କହିଲେ? ଯଦି ଅଜା ଏ କଥା ଜାଣିବେ ତ ତାହେଲେ ସେ କ'ଣ ଭାବିବେ? ବିଚାରୀ ଗୋଟେ ପଟେ ତାଙ୍କ ମାଆଙ୍କୁ ହରେଇଛନ୍ତି, ଆଉ ଏପଟେ ଆମ ଘରେ ପହଞ୍ଚୁ ପହଞ୍ଚୁ ଆମେ ତାଙ୍କର ଅଗ୍ନି ପରୀକ୍ଷା ଆରମ୍ଭ କରିଦେଲୁ।
ଆରାଧ୍ୟା, ବୁଡ଼ ପକା, ବାଲି ଆଣିକିରି ଏଇଠି ରଖ।
कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं।
ମାମା, ଏଇଠି ମୋ ପାଦ ଧୀର ହେଇ ଠିଆ ହେଇପାରୁନି, ମାଟି ଧସୁଛି।
କିଛି ହବନି, ବୁଡ଼ ପକେଇକି ବାଲି ହାତରେ ନେଇକି ଆସ। ମୁଁ ଏଇଠି ଅଛି ପରା, ସାହସ କର, ହେଇଯିବ।
ହେ ମା ଭୈରବୀ, ମୋତେ ଏ ପରୀକ୍ଷାରେ ସଫଳ କରାଅ ମା।